ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା କମ୍ପାନୀର ବାରାଜାଇଡ୍ ଇନସେକ୍ଟିସାଇଡ୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଏ ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଆଦମା କମ୍ପାନୀର ବାରାଜାଇଡ୍ ଇନସେକ୍ଟିସାଇଡ୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି ଆମେ କଥା ହେବା, ନୋଭାରୁଲନ୍ 5.25% plus emamectin benzoate 0.9% SSC ଫର୍ମରେ ଆସୁଛି। SSC ମାନେ ହେଉଛି ସସ୍ପେନ୍ସନ୍ କନସନ୍ଟ୍ରେଟ୍। ବାରାଜାଇଡ୍ ଇନସେକ୍ଟିସାଇଡ୍ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ବାରାଜାଇଡ୍ ଇନସେକ୍ଟିସାଇଡ୍କୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା? ମୁଖ୍ୟତଃ ଆଳୁ, ଟମାଟୋ, ବାଇଗଣ, ଲଙ୍କା, ମୁଗ, ବିରି, ଧାନ, ଗହମ, ଚିନାବାଦାମ, ଫୁଲକୋବି, ପତ୍ରକୋବି, ଆଖୁ। ଯଦି ଆମେ ଦେଖିବାକୁ ଯିବା, ଏହାକୁ ସବୁ ପ୍ରକାରର ଫସଲ ଉପରେ ଆପଣ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 15 ଲିଟର ଟାଙ୍କିରେ ଆପଣ 30 ml ମିଶାଇ ସ୍ପ୍ରେ କରିପାରିବେ। ବାରାଜାଇଡ୍ ଇନସେକ୍ଟିସାଇଡ୍କୁ ଆମେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ stem borer, pod borer, fruit borer, ତମ୍ବାକୁ caterpillar, diamond back moth. ଯଦି ଆମେ ଓଡ଼ିଆରେ କଥା ହେବା, କୋବିର ଜାଲି ପୋକ, ଫଳବିନ୍ଧା ପୋକ, କାଣ୍ଡବିନ୍ଧା ପୋକ, ତମ୍ବାକୁ ସମ୍ବାଳୁଆ, ତା ସହିତ ସବୁ ପ୍ରକାରର ପୋକକୁ କଣ୍ଟ୍ରୋଲ କରିଥାଏ। ବାରାଜାଇଡ୍ ଇନସେକ୍ଟିସାଇଡ୍ର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ମୁଖ୍ୟତଃ 50 ml, 100 ml, 250 ml, 500 ml, 1 litre ପ୍ୟାକେଟ୍ରେ ମାର୍କେଟରେ ଉପଲବ୍ଧ ହେଉଛି। 250 mlର ଦାମ ହେଉଛି 500ରୁ 600 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି ଏବଂ 1 ଲିଟର ଦାମ ହେଉଛି 2000ରୁ 2200 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଆଦମା କମ୍ପାନୀର ବାରାଜାଇଡ୍ ଇନସେକ୍ଟିସାଇଡ୍ ବିଷୟରେ। କ'ଣ ଆପଣ ବାରାଜାଇଡ୍ ଇନସେକ୍ଟିସାଇଡ୍କୁ କେବେ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।